ଖାଲି ବୁଟ ଡାଲି ଆଳୁ ତରକାରୀ, ଆଉ କ'ଣ କରିବା?
ଆଉ ଯାହା କରିଦେବ।
ଆଉ କ'ଣ କରିବା ଯେ କହୁନ? ବାଇଗଣ ଅଛି ବା।
ବାଇଗଣ।
ବାଇଗଣ ଭାଜିଆ। ପ୍ରେସର ବସେଇଦେବା।
ତ ଆମର ସବୁବେଳେ ଟେନସନ୍ ରୁହେ କ'ଣ ରୋଷେଇ ହେବ। ସବୁବେଳେ ସକାଳେ ଟେନସନ୍ ରୁହେ କ'ଣ ରୋଷେଇ ହେବ। ତ ପୁଣି ଡିସିସନ୍ ନିଆହେବ ଯାହା। ତ ଫାଇନାଲ୍ ଆଜି ଡିସିସନ୍ ନିଆହେଇଛି ବୁଟ ଡାଲି ହେବ, ତା ସାଙ୍ଗେ ସାଇଡ଼୍ ଆଇଟମ୍ ଆଉ ଗୋଟେ କ'ଣ ଗୋଟେ ହେବ।
ଆଉ ଏଇନା କ'ଣ ଖାଇବ? ତା ଦ୍ୱିପହରେ ଖାଇବ। ସେ ମେନ୍ ହେଉଛି ବିନା ପିଆଜ ରସୁଣ ତ ପୁରା ସାଧା। ସ୍ୱାଧୀନ କହୁଛି ମୁଁ ଖାଇବିନି, ମୋତେ ଭଲ ଲାଗୁନି। କହୁଛି ମୁଁ ସାଧା ଗୁରା ଖାଇବିନି।
ପାଣିଆ ଡାଲି।
କାହିଁ କାହିଁକି କାଲି ଡାଲମାକୁ କହିଲା ମୋତେ ପାଣିଆ ଡାଲି କାହିଁ ଦେଉଛୁ? ସେ ମେନ୍ ହେଉଛି ଅଲଣା ହେଇଥିଲା ତ ସେ ସେଥିପାଇଁ କହିଲା ଅଲଣାକୁ କହିପାରିଲାନି, ଅଲଣା କହିଲା ପାଣିଆ ହେଲା। ଏବେ ବା ଗଭର୍ଣ୍ଣମେଣ୍ଟ ସ୍କୁଲର ବି ସବୁ ଚେଞ୍ଜ ହେଇଯାଉଛି।
ସବୁ ଚେଞ୍ଜ ହେଇଗଲା।
ଏ ତାଙ୍କର ଗଞ୍ଜି ଚେଞ୍ଜ, ଗଞ୍ଜି, ପ୍ୟାଣ୍ଟ, ଟ୍ରାକ୍ ସୁଟ୍।
ଟି ପ୍ୟାଣ୍ଟ ପିନ୍ଧିବେ।
ଲୋଗୋ ତାଙ୍କର ଚେଞ୍ଜ ହବ ସବୁ ନବୀନ।
ଫାଇନାଲି ସାଙ୍ଗମାନେ, ଆଜି ରୋଷେଇ ହେଲା ବୁଟ ଡାଲି ଆଳୁ ତରକାରୀ। ବୁଟ ଡାଲି ଭଣ୍ଡା କଖାରୁ ପଡ଼ିକି ଯେଉଁ ତରକାରୀ ହୁଏ। ଆଉ ତାପରେ ହେବ ଏଠି ମୁଗ ଡାଲି ଭାଜୁଛି, ଜାଣିଥିବେ କ'ଣ ହେବ, ତ ସେଇ କଖାରୁ ଶାଗ ହିଁ ହେବ। ତ ସାଙ୍ଗମାନେ, ଏପଟେ ମୁଁ ବସେଇ ଦେଇଛି ମୁଗ ଡାଲି ଭଜାଟା, ତାକୁ ଭାଜି ସାରିଲା ପରେ ବସିବ। ଏପଟେ ମସଲା ଟିକେ କଷୁଛି, ପ୍ରେସରରେ ବସେଇବି ତାକୁ ମସଲା କଷାକଷି କରିକି। ତ ସାଙ୍ଗମାନେ।